କଟକରେ ବ୍ୟାଙ୍କ ଲୁଟ୍ ଉଦ୍ୟମ ପଣ୍ଡ। ତ୍ରିଶୁଳିଆ ଫକୀରପଡ଼ାରେ ଘରୋଇ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ। ବନ୍ଧୁକ ଦେଖାଇ ତିନି ଦୁର୍ବୃତ୍ତ କରିଥିଲେ ଲୁଟ୍। ବ୍ୟାଙ୍କ କର୍ମଚାରୀଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଉଦ୍ୟମ ପଣ୍ଡ। ସାଇରନ୍ ବଜାଇ ଦେବାରୁ ଘଟଣାସ୍ଥଳରୁ ଫେରାର ହେଲେ ଦୁର୍ବୃତ୍ତ। ବାରଙ୍ଗ ପୋଲିସର ତନାଘନା ଜାରି। ରାଷ୍ଟ୍ରପତିଙ୍କ ଆସାମ ଗସ୍ତରୁ ଆସିଲା ନିଆରା ଦୃଶ୍ୟ। କାଜିରଙ୍ଗା ଯାଉଥିବା ବେଳେ ହଠାତ୍ ଗାଡ଼ିରୁ ଓହ୍ଲାଇ ପଡ଼ିଲେ। ବୋକାଘାଟରେ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକଙ୍କୁ ଭେଟି କଥା ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କରୋନାର ଲମ୍ବା ଡିଆଁ ଭାଙ୍ଗିଲା 6 ମାସର ରେକର୍ଡ। ଦେଶରେ ସଂକ୍ରମଣ ଏକାଥରେ 5000 ପାର। ଗଲା 6 ଜଣଙ୍କ ଜୀବନ। ଆଲର୍ଟରେ କେନ୍ଦ୍ର ସରକାର। କାଲି ସ୍ୱାସ୍ଥ୍ୟମନ୍ତ୍ରୀ ସବୁ ରାଜ୍ୟ ସହ କରିବେ ଉଚ୍ଚସ୍ତରୀୟ ବୈଠକ। ଏପଟେ ରାଜ୍ୟରେ ବି 100 ମୁହାଁ ସଂକ୍ରମଣ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳକୁ ଗଡ଼ିଲା ସରକାରୀ ବସ୍। ସ୍ୱାଭିମାନ ଅଞ୍ଚଳର ପଣସପୁଟ ପର୍ଯ୍ୟନ୍ତ ବସ୍ ସେବାର ଶୁଭାରମ୍ଭ। କିଛି ଦିନ ତଳେ 5ଟି ସଚିବ ଗସ୍ତ କରି 15 ଦିନ ଭିତରେ ବସ୍ ଚଳାଚଳ ପାଇଁ ଦେଇଥିଲେ ପ୍ରତିଶ୍ରୁତି। ପ୍ରତିଶ୍ରୁତି ପୂରଣ ହୋଇଥିବାରୁ ସ୍ୱାଭିମାନ ଅଞ୍ଚଳବାସୀଙ୍କ ଭିତରେ ଖୁସିର ଲହରୀ। କୁନୋ ନ୍ୟାସନାଲ ପାର୍କରୁ ଆଉ ଏକ ଚିତା ଚମ୍ପଟ। ପାର୍କ ବାହାରକୁ ଚାଲିଗଲା ମାଇ ଚିତା ଆଶା। କୁନୋ ନିକଟ ଗାଁ ଆଡ଼କୁ ପଳାଇଥିବା ସନ୍ଦେହ। ଆଖପାଖ ଗାଁରେ ଭୟର ବାତାବରଣ। ଚିତାର ତଲାସି ଜାରି। ପୂର୍ବରୁ ପଳାଇଥିବା ଅଣ୍ଡିରା ଚିତା ଓଭାନ ଫେରିଆସିଛି କ୍ଷେତ୍ରକୁ।